ଯେ ଶନି ଯଦି ପାପ ନ କରିବ, ଦଣ୍ଡ କେମିତି ଦେବ? ଶନି ମହାଦଶା, ପାପ ଗ୍ରହର ଦଶାରେ ଯଦି ଜଣେ ପାପ କରିବନି, କେବେ କରିବ? ଶନି ମହାଦଶାରେ ଧୋକ ଖାଇବନି, କେବେ ଧୋକା ଖାଇବ?
So it's a sin.
It's sin. ସେଇଥିପାଇଁ ତ କହିଲି ଯେ ଷ୍ଟପ୍। ତୁ ଦେଖୁନୁ, ଜଷ୍ଟ 5-6 ଦିନ ତଳେ କନ୍ୟା ରାଶିର ରାଶିଫଳ ବାହାର କରିଛି, ଦେଖିଦେ କ'ଣ କ'ଣ କହିଛି। ସେଇଟା ତୋ ସହିତ ହେଇଛି ନା ନାହିଁ ଚେକ୍ କରିଦେ। ଟେଷ୍ଟ ଥେରାପିକୁ ଯା, କନ୍ୟା ରାଶି ରାଶିଫଳ ଡିଟେଲ୍ ବାହାର କରିଦେଇଛି, ତୋ ସହିତ ସେଇଟା ହେଇଛି ନା ନାହିଁ ଦେଖିଦେ। ଆଉ ମୁଁ ସେଇଥିପାଇଁ ବାର ବାର କହିଲି, ଚୁପ୍, ବନ୍ଦ, କୁଆଡ଼େ ଯାଆନା, କିଛି କରନା, ତୋତେ କରେଇଲା। ଆଉ ଏଇଟାକୁ କହନ୍ତି ଗ୍ରହ ବଳ। 12 ମାସରେ ଗୋଟିଏ ମାସ ଏମିତି ଆସିବ ଯେଉଁଠି ତିନିଟାରୁ ଚାରିଟା ପ୍ଲାନେଟ୍, ଥରେ ଥରେ ପାଞ୍ଚଟା ପ୍ଲାନେଟ୍ ବି ଭୟଙ୍କର ଠୁକନ୍ତି, ସିଭିୟର ଲସ୍। ଆନେ ବାଲା ସମୟରେ ମେଷ ରାଶି ସହିତ ହେବ, ଦ୍ୱାଦଶରେ ପାଞ୍ଚଟା ଛଅଟା ଗ୍ରହ ବସିବେ ଯାଇକି ଖଙ୍ଗାଳିକି ଯାହା ଯେଉଁଠି ପଇସା ରଖିଛୁ, ପଇସା ରଖିଛୁ, ସବୁ ବାହାର କରିକି ସବୁ ଫିଙ୍ଗି ଦେବେ ତାର, ବୁଝିହେଉଛି? Okay, it is a loss time. Okay, how you save? ଏଇ ଯେଉଁ ସ୍ରୋତ ବା ନେଗେଟିଭ୍ ସ୍ରୋତ ବା ବିପରୀତ ସ୍ରୋତର ପ୍ରଭାବରୁ ରକ୍ଷା କରିବା ପାଇଁ ହେଲେ ପୂର୍ବରୁ, ବିଫୋର୍, ମାନେ ଯେତେବେଳେ ୱାର୍ଣ୍ଣିଂ ଗୁଡ଼ାକ ଠିଙ୍ଗ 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 ବାଜେ, ସେତେବେଳେ ଆମେ କ'ଣ କରୁ ଯେ ବାବୁ ତୁ ଚାଲେ, ଏଇଟା 1000ଟା ଆହୁତି ଦେଇଦେ, ଏଇଟା 5000 ଆହୁତି କରିଦେ, ଏଇଟା ଟିକେ ମେଡ଼ିଟେସନ୍ କରିଦେ, ଏଇଟା ଟିକେ ଦାନଟା କରିଦେ।
ଟିକେ ଇଣ୍ଟରପ୍ଟ କରିବି। ତୁ ଯୋଉ ରେଞ୍ଜରେ ମୋତେ କହିଲୁ ହବା କଥା, ସେମିତି ମୁଁ ବି ଏକ୍ସପେକ୍ଟ କରୁଥିଲି, ଭେରା ବି ହେଇଥିଲି, ହେଲା, କିନ୍ତୁ ହେଲା ନାହିଁ। କିନ୍ତୁ ସେଭଳିଆ ନେଗେଟିଭ ହେଲାନି, ହେଲା। I was blamed ଯେ ମୋତେ ଜୁଏଲ ଭାଇ ପାଖରେ କୁହାଗଲା।
ଗୋଟେ ହେଲା ଯେ ସଙ୍କଟ ମୋଚନ, ସଙ୍କଟ ନାଶନ, ବିପଦ ଭଞ୍ଜନ। It is what part? ଧାନ ଚାଷ କରିଛୁ, ବାଳୁଙ୍ଗା ଉଠେଇକି ଫିଙ୍ଗିଦେଲୁ ତ ନ୍ୟାଚୁରାଲି ଗ୍ରୋଥ୍ ମିଳିବ। ଓକେ, ମୁଁ ଡଙ୍ଗାରେ ଯାଉଛି, ନଦୀରେ ବିପରୀତ ସ୍ରୋତରେ ପଡ଼ିବି, ତ ମୋ ଡଙ୍ଗାର ପାୱାର ବୋଟ୍ ମଜବୁତ ଅଛି ତ ଫାଡ଼ିକି ପଳେଇବ। ଯଦି ଆହୁଲା ମାରୁଛି, ମାରି ମାରି ରାସ୍ତାରେ ଥକି ପେଲି ହେଉଥିବି, ଦୁର୍ବଳରୁ ଡାଲା ବାଜୁଥିବ। ଏ ଦୁଇଟା ପାର୍ଟ। ଗୋଟେ ହେଲା ଯେ ଶତ୍ରୁ ବିନାଶନ, ଯେତକ ଶତ୍ରୁ ଅଛନ୍ତି ବା ଯେତକ ଅବଷ୍ଟ୍ରକଲ୍ ଅଛି ବା ଯେତକ ଏମିତି ଫୋର୍ସ ଯିଏ ମୋତେ ବାଧା ଦେଉଛି, ତାକୁ ଖତମ କରିବି, ସିଏ ମଣିଷ ହଉ, ଦ୍ରବ୍ୟ ହଉ, ଟାଇମ୍ ହଉ, କାଳ ହଉ, ବସ୍ତୁ ହଉ, ଯାହା। ସେକେଣ୍ଡ ପାର୍ଟଟା ହେଉଛି ପ୍ରୋଗ୍ରେସ୍। ଯଦି ପ୍ରୋଗ୍ରେସ୍ ଏନର୍ଜି ପାଇଁ ମୁଁ କାମ କରୁନି, ମୁଁ କେମିତି ପ୍ରୋଗ୍ରେସ୍ କରିବି? ଗୋଟେ ହେଲା କାଟିଦେଲା ଯେ ଏଇଟା ଏଇଟା ଗ୍ରହ ବାଧା ଗୁଡ଼ାକ ଥିଲା, ମୁଁ କଟ୍ ମାରିଦେଲି, ଢାଇ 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 ଢାଇ, ଭିଡ଼ିଓ ଗେମ୍ ଭଳିଆ ହଟେଇଦେଲି, ହଟିଗଲା। ହଟିଗଲା ଯେ ତାପରେ କ'ଣ? ତାପରେ ମୁଁ ଯେତେବେଳେ ଫ୍ରି ଛାଡ଼ିବି, ସ୍ରୋତଟା ତ ମୋତେ ତାରି ଡାଇରେକ୍ସନରେ ନେଇକି ଯିବ ନା। ଆଉ ମୋତେ ତ ନଦୀ ପାର ହେବାର ଅଛି ବା ମୋତେ ସ୍ରୋତ ବିପରୀତରେ ଚଲିବାର ଅଛି। ତ ତା ପାଇଁ ଯେଉଁ ପାୱାରଟା ଥିବ, ଫୋର୍ସଟା ଥିବ, ଏନର୍ଜିଟା ଥିବ, ତାକତଟା ଥିବ, କ୍ୟାପାସିଟିଟା ଥିବ, ରିଜର୍ଭଟା ଥିବ, ଯଦି ମୁଁ ତାକୁ ୟୁଟିଲାଇଜ୍ କରୁନି ତ ମୁଁ ଗ୍ରୋ କରିପାରିବିନି। This the first thing. Second ହେଲା କ'ଣ ଯେ ବେଡ୍ ଟାଇମ୍ ଆସିଲା, ବେଡ୍ ଟାଇମ୍ରେ କାହିଁକିନା ଆଗକୁ ଶନି ମହାଦଶା, ଶୁକ୍ର ମହାଦଶା ଆସୁଛି, that is the very severe bad time ହେଇପାରେ। ତ ସେଇ ଟାଇମ୍ ପିରିୟଡ଼ଟା ମୁଁ ଯେତେବେଳେ ପାର ହେଲି ନା, ତ ମୋ ପାଖରେ ଖାଲି ବେଡ୍ ଟାଇମ୍ ନଥାଏ, ଇଣ୍ଟରନାଲ୍ ରିଜର୍ଭ ବି ଦିଏ। ମୁଁ ଯେତେବେଳେ ହାଇକ୍କୁ ଯିବି, କଣ୍ଟ୍ରୋଲ୍ କରିପାରିବା କଥା ତ ସାଢ଼େ ଘାଏଁ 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 ବଢ଼ିବି, ମୋ ପାଖରେ କ୍ୟାପାସିଟି ହିଁ ନାହିଁ। ମୁଁ ବାଧ୍ୟ କହିବି କାଲକାଟା ବାଲାକୁ କହିବି ତୁ ଫୋନ୍ ସମ୍ଭାଳ, ତାକୁ କହିବି ତୁ ଫୋନ୍ ସମ୍ଭାଳ, ତାକୁ କହିବି। ସେମାନେ ଯଦି ଫିଲ୍ଟର କରିପାରିଲେ ଫିଲ୍ଟର କରିପାରିଲେ, ନ ଫିଲ୍ଟର କଲା ମାନେ ମୁଁ ଏକା ଲୋଡ଼, ମୁଁ ଇଆଡ଼େ ମୋ କାମ କରିବି ନା ଫିଲ୍ଟର କରିବି? ତ ସେକେଣ୍ଡ ପାର୍ଟ ହେଉଛି progressive energy, productive energy, progressive energy. ଏ ଦୁଇଟା ପାଇଁ ଆବଶ୍ୟକତା କ'ଣ ହୁଏ? ଏକ ଯେଉଁଥିପାଇଁ ମୁଁ ଆସିଛି, ଏଇଟା ନବରାତ୍ର, ଚଣ୍ଡୀପାଠ, ଚଣ୍ଡୀ ଯଜ୍ଞ। ମୁଁ କହୁନି କାମଧନ୍ଦା ଛାଡ଼ିକି, କର୍ମ ଛାଡ଼ିକି ମାଆଙ୍କ ପାଖରେ ବସ, ବଟ୍ କିଛିଟା 9 ଦିନ ଧରିକି ଇଭିନ୍ ଘରେ ଗୋଟେ ଅଖଣ୍ଡ ଦୀପଟେ ତ ଜଳେଇବ। ଇଭିନ୍ କିଛି ଯଦି ଘରେ ହେଇପାରୁନି, ସାଧନା ପୀଠରେ ଯାଇକି ମୋର ପୁଙ୍ଗିଆ ନନାକୁ ଧରିକି ଚାଲେ ମା ସ୍ୱାହା ମା ସ୍ୱାହା ବୋଲି ତ କହିବ। 1000 ନ ଦେଇପାରିଲ, 100ଟା ତ ଦେଇପାରିବ। 5 ମିନିଟ୍ ଯାଇକି ତ ହାଜିରା ପକେଇକି ଆସିବ। ବଟ୍ ରିମେମ୍ବର ଇଟ୍, ଯିଏ ମାନେ ମୋର ଲାଇଫ୍ର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଭାବେ, ମୋ ଜାତକରେ ପାଞ୍ଚଟା ଗ୍ରହ 6 ଆଉ 8ରେ ବସିଛନ୍ତି, ଆଉ ସେ ଲୋକ ଏଇଠି ବସିଛି। କାହା କାପାସିଟି? ମାଆର କାପାସିଟି। ଯଦି ନବରାତ୍ରଟା ଗୋଟେ ଗୋଟେ କରୁଛୁ, ବର୍ଷରେ ଚାରିଟା ନବରାତ୍ର, ଦୁଇଟା ଗୁପ୍ତ, ଦୁଇଟା ଦୃଷ୍ଟ, ତ ସେଇ ଯେଉଁ ନବରାତ୍ରଟା କରୁଛୁ, ତୁ ଦେଖିବୁ ମୋ ଲାଇଫ୍ର ପ୍ରତ୍ୟେକ ନବରାତ୍ର 9 ଦିନ ସରିଗଲା, within 45 days or within 3 ମାସ ମୋତେ କିଛି ନା କିଛି ଗୋଟେ ଆଚିଭମେଣ୍ଟ ମିଳେ। ଆଜି ଯାଏ ଫେଲିୟର ହେଇନି।
ଆଉ ଯଦି ଫେଲିୟର ହେଇଥିବି, ନବରାତ୍ର ମଝିରେ ହିଁ କୌଣସି ଗୋଟେ ବାଧାବିଘ୍ନଟେ ଆସିବ, କିଏ ଗୋଟେ ମରିବ, ନହେଲେ କିଏ ଗୋଟେ ଜନ୍ମ ହେବ, ନହେଲେ ସେ ନବରାତ୍ର କରିପାରିବିନି, ନହେଲେ ଦୀପ ଲିଭିବ। ମୁଁ ଜାଣିଦେବି ଯେ ଏଇଟା କିଛି ମିଳିବାର ନାହିଁ, ଏଇଟା କ୍ୟାନସେଲ୍ ଅଟେ। କିନ୍ତୁ ଦୀପ ଯଦି ମଜବୁତ ଜଳିଛି, 9 ଦିନ ପରେ 100% କିଛି ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ ଥିବ। ପ୍ଲସ୍ କିଛି ଗୋଟେ ଏମିତିଆ ଅଚଞ୍ଛା କିଳାଟେ ଡେଷ୍ଟ୍ରୟ ହେଇଯିବ। ମିଜାଇଲଟା ଆସୁଥିଲା ଆଉ ଇଏ କ'ଣ କହନ୍ତି ସେଟାକୁ ଲଗେଇଦେଲା, ମିଜାଇଲ ଡେଷ୍ଟ୍ରୟର ହେଇଗଲା, ସେ। କାହିଁକିନା କିଳା କେଉଁଠୁ ଆସେ ନା, ଏ ଫିଲ୍ଡରେ ଜଣାପଡ଼େନି। ଆଉ ଶନି ମହାଦଶା ହେଇଥିବ ନା, ଅଚଞ୍ଛା କିଳା ଆଉ କିଳା ଜାଣିନୁ କେଉଁ ମିସାଇଲରେ ତୋ ନାଁ ଲେଖା ହେଇଛି। ତୋତେ ଲାଗିବ ଯେ ସବୁ ଠିକ୍ ଠାକ୍ ଅଛି, କିନ୍ତୁ କେତେବେଳେ ଗୋଟେ ଆସିକି ପଶିବ ତାର ହିସାବ ନାହିଁ। ତ ରକ୍ଷା କିଏ କରେ? ମା। ଆଉ ଶନି ମହାଦଶା ମନେ ରଖିଥା, କେଉଁଠି ବି ଶନି ବସିଥାଉ, ବିନା କାଳୀରେ, ବିନା ମାଆର ଦୟାରେ ଶନି କେବେ ଉଦ୍ଧାର କରିବନି। ଶନି ହିଁ ଶନି ହିଁ ଗୋଟେ, ମା କାଳୀ ହିଁ ଗୋଟିଏ ଶକ୍ତି ଅଟେ ଯିଏ ଶନିର ଏନର୍ଜିଟାକୁ ଚ୍ୟାନେଲାଇଜ୍ କରେ।
ପାଣି ପଡୁଛି ବୋଧେ।
ମୁଁ କହୁନି ଶନିକୁ ଯାଇକି ଦୁଇ ଥାପଡ଼ ମାରିବ, ଏମିତି କିଛି ନାହିଁ। ଦୁଇଟା ଏକ ଏନର୍ଜି ଅଟେ। ଗୋଟେ ଏନର୍ଜି ପାପାତ୍ମିକ ଏନର୍ଜି, କ୍ରୂର ଏନର୍ଜି, ଆଉ କାଳୀଟା ହେଉଛି କାଳୀ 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 କେ ପାପ ନାଶିନୀ ସର୍ବାନନ୍ଦ କରେ ଦେବୀ ମହାକାଳୀ ନମସ୍ତେ। ତ ସେଇ ଯେଉଁ ପାପାତ୍ମକ ଏନର୍ଜିଟାକୁ କନଭର୍ଟ କରିବ ଗୋଟେ ପ୍ରଡକ୍ଟିଭ୍ ଏନର୍ଜିରେ। This is the power of mantra. ମୋତେ ଶନି ମନ୍ତ୍ର ତୁ ଜପିବୁ, ଠିକ୍ ଅଛି। ଶନି ମନ୍ତ୍ର ଜପିଲେ କ'ଣ ହେବ ନା, ଶନି ଆକ୍ଟିଭେଟ୍ ହେବ। ଶନି ଖରାପ ନୁହଁ। ମୋତେ ଗୋଟେ ମୋ ଗୁରୁ ଗୋଟେ କହିଲେ, ତୁ ଶୁଣୁ, ତୁ ପୁରା ଶନି ମାସ ସେ ଯାହା ତୁ ଖରାପ ଫଳ ଅଛି ସବୁ ମୁଁ ଚ୍ୟାଲେଞ୍ଜ କରୁଛି, ନହେଲେ ଶଳା ମୁଁ ଅମୁକ ପୁଅ ନୁହଁ, ଗୋଟେ ମେଛା କାଟିଦେବି, ତୋତେ କୌଣସି କଷ୍ଟ ମିଳିବନି, କରିବୁ ଯଦି କର। ମୁଁ କହିଲି ମୋଟେ ନାହିଁ। ମୁଁ କହିଲି ଏ କଣ୍ଟା ଗୁଡ଼ାକ ଅଛି ବେଳେ ତ ଖଜୁରୀ ଫଳୁଛି, ଏ କଣ୍ଟା ନାହିଁ ତ ଖଜୁରୀ କେଉଁଠି ହେବ? ବଟ୍ ସେ କଣ୍ଟାଟାକୁ ବି ୟୁଟିଲାଇଜ୍ କରି ଶିଖିବାକୁ ପଡ଼ିବ ଆଉ ଖଜୁରୀଟାକୁ ବି ୟୁଟିଲାଇଜ୍ କରି ଶିଖିବାକୁ ପଡ଼ିବ। ଆଉ ସେଇଟା ବିନା ମା ଦକ୍ଷିଣ କାଳୀରେ ପସିବୁଲ୍ ନୁହଁ। ତେଣୁ ନବରାତ୍ର ଆସୁଛି, ତାପରେ କାଳୀ ପୂଜା ଆସୁଛି। କାଳୀ ପୂଜା ରାତିଟା କହିଦେଉଛି ଏବେଠୁ, ଭାଉ ଖୋଇବୁ ନାହିଁ। କାଳୀ ପୂଜା ହୋଲ୍ ଓଭର୍ the night ଆଖି ବନ୍ଦ କରିକି ଯେଉଁଠି କହିବି ସେଇଠି ବସିବୁ। କର ନ କର, ସହା କର ନ କର, but you must give the time Kali Puja ଆଉ ନବରାତ୍ରଟା, ତେବେ ଯାଇକି ସେ।